ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ହିବିସ୍କସ୍ ବା ମନ୍ଦାର ଗଛ। ଇଏ ହେଉଛି ଚାଇନା ମନ୍ଦାର, ଯାହାକୁ ନର୍ସରୀରେ ବହୁତ ଇଜିଲି ମଧ୍ୟ ଆପଣ ପାଇପାରିବେ। ବର୍ତ୍ତମାନ ଦେଖିପାରୁଥିବେ ମୋର ଗଛରେ କେତେ ସୁନ୍ଦର ଭାବେ ଏଥିରେ ବର୍ତ୍ତମାନ ଫୁଲ ଫୁଟୁଛି। ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକରେ ବର୍ତ୍ତମାନ ବହୁତ ଭଲ ମାତ୍ରାରେ କଢ଼ ଆସିସାରିଛି। ଏଥିରେ ମୁଁ କିଛି ଖତ ମଧ୍ୟ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଖତ ଦେବାରେ ବେଶୀ ଦିନ ବି ହେଇନି, ପାଖାପାଖି 15ରୁ 20 ଦିନ ଭିତରେ ହିଁ ହେଇଥିବ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ଏହାର ରେଜଲ୍ଟ କେମିତି କ'ଣ ମୋତେ ମିଳିଛି। ଆପଣ ଯଦି ଆପଣଙ୍କର ମନ୍ଦାର ଗଛରେ କଢ଼ ଆସୁନାହିଁ, ତାହେଲେ ଆପଣ ଏଇ ଖତ ମଧ୍ୟ ଦେଇପାରିବେ। ବର୍ଷା ବି ଯଦି ଆପଣଙ୍କ ଏରିଆରେ ବର୍ତ୍ତମାନ ଛାଡ଼ିଛି, ଦିନେ ଦୁଇ ଦିନ ବର୍ଷା ହେଇନି, ତାହେଲେ ମଧ୍ୟ ଏହି ଖତ ଆପଣ ସେଥିରେ ଆପ୍ଲାଏ କରିପାରିବେ। କୌଣସି ବି ବ୍ୟାଡ଼୍ ଇଫେକ୍ଟ ପଡ଼ିବ ନାହିଁ, ଗଛଟି ହେଲ୍ଦି ରହିବ, ଗଛରେ କୌଣସି ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ। ତ ଇଏ ଖତ କ'ଣ, ତାକୁ ଆପଣ କିପରି କ'ଣ ଆପଣଙ୍କର ଗଛ ଦେବେ, ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିନେବେ କେଉଁ ଖତ ମୁଁ ଦେଇଥିଲି, କେମିତି କ'ଣ ତାର ଯତ୍ନ ନେଇଥିଲି। ଖତ ଦେବା ସହିତ ଆମକୁ କିଛି ମନ୍ଦାର ଗଛର ଯତ୍ନ ମଧ୍ୟ ନେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମେ ସେଥିରେ ଭଲ ମାତ୍ରାରେ ଫୁଲ ଆଉ କଢ଼ ମଧ୍ୟ ସେଥିରୁ ନେଇପାରିବା। ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଚାଲିଛି ନା, ଏହି ଟାଇମ୍ରେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିଥାଏ, କିନ୍ତୁ ଫୁଲ ଯେଉଁ ଆସେ ନା, ଖୁବ୍ କମ୍ ଆସିଥାଏ। ତ ଆମେ ଯଦି ସେଥିରେ କିଛି ଖତ ଦେବା, ତାହେଲେ ହୁଏତ ଆମର ଯେଉଁ ଫୁଲ ଅଛି କ୍ୱାଣ୍ଟିଟି ସେ ଟିକେ ଅଧିକ ହେଇପାରେ। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ବି ମୋର ଗୋଟେ ମନ୍ଦାର ଗଛ, ଯେଉଁଟାକି ପୁରା ରେଡ଼୍ କଲର୍, ଏଥିରେ ଫୁଲ ଆସେ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ପ୍ରୁନିଂ ପରେ ପରେ ବର୍ତ୍ତମାନ ଏଥିରେ କଢ଼ ବି ଆସିସାରିଛି। ଦେଖିକି ମୁଁ ମଧ୍ୟ ବହୁତ ହି ଖୁସି ଅଛି, କାରଣ ମଝିରେ ମାଙ୍କଡ଼ ବି ଥରେ ଆସିଥିଲେ, ଯେଉଁଟା କିଛି ଡାଳ ଭାଙ୍ଗି ଦେଇଥିଲେ ବା କିଛି ପତ୍ର ମଧ୍ୟ ଖାଇ ଦେଇଥିଲେ। କିନ୍ତୁ ପୁଣି ଆଉ ଥରେ ବର୍ଷା ପାଇଁ ବହୁତ ଜଲ୍ଦି ୟାର ରିକଭରି ମୋତେ ରେଜଲ୍ଟ ମିଳିଛି, କାରଣ ଯେହେତୁ ମାଙ୍କଡ଼ ପ୍ରାୟତଃ କିଛିଟା ଡାଳ ଖାଇ ଦେଇଥିଲେ, କିଛି ମଧ୍ୟ ଭାଙ୍ଗି ମଧ୍ୟ ଦେଇଥିଲେ। ତ ବର୍ଷା ଦ୍ୱାରା ବହୁତ ସାରା କିଛି ମୋତେ ବେନିଫିଟ୍ ବି ମିଳିଛି। ଆଉ ଏହି ବର୍ଷା ଦ୍ୱାରା ମୋର ଗଛ ଗ୍ରୋଥ୍ ବି ବହୁତ ଭଲ ଭାବରେ ବଢ଼ିଛି। ମୁଁ ଯାହା ବି କିଛି ଖତ ଦେଇଥିଲି, ସେ ମଧ୍ୟ ଗଛକୁ ଭଲ ଭାବରେ ମିଳିଛି ଆଉ ଗଛଟି ବହୁତ ଭଲ ଭାବରେ ବଢ଼ିଛି ମଧ୍ୟ। ଆପଣ ଦେଖି ବି ପାରୁଥିବେ ଏଥିରେ କେତେ ମାତ୍ରାରେ କଢ଼ ଆସିଛି। କିଛି ମ୍ୟାଚୁର୍ ବାଲା କଢ଼ ଅଛି, କିଛି ଅନମ୍ୟାଚୁର୍ କଢ଼ ଅଛି, ଆଉ କିଛି କଢ଼ ଜଷ୍ଟ ଷ୍ଟାର୍ଟିଂ ହିଁ ହେଉଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୋର ପ୍ରତ୍ୟେକ ଡାଳରେ କଢ଼ରେ ଭର୍ତ୍ତି ଅଛି। ଏମିତି କୌଣସି ଡାଳ ନାହିଁ କି ଯେଉଁଥିରେ କଢ଼ ନାହିଁ। ତ ଆପଣ ଏହି ଖତକୁ ଆପଣଙ୍କର ମନ୍ଦାର ଗଛରେ ହେଉ କିମ୍ବା ଅଲଗା ଯେକୌଣସି ଗଛରେ ହେଉ ଦେଇପାରିବେ, ଗୋଲାପ ଗଛକୁ ଛାଡ଼ି କରି, କାରଣ ଗୋଲାପ ଗଛର ବର୍ତ୍ତମାନ ସେ ଯେମିତି ଅଛି ତାକୁ ସେମିତି ହିଁ ରହିବା ପାଇଁ ଦିଅନ୍ତୁ। ବାକି ଯେଉଁ ମନ୍ଦାର ଗଛ ଅଛି ନା, ସେଥିରେ ଆପଣ ଏହି ଖତକୁ ବହୁତ ଇଜିଲି ଦେଇପାରିବେ। ଏହା ଛଡ଼ା ଆପଣ ଏହି ଖତକୁ କନିଅରି ଗଛ, ଟିକମା ଗଛ, ଅଲଗା ବି ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ସେବତୀ ଆଉ ଗୋଲାପ ଏଇ ଦୁଇଟା ଜିନିଷକୁ ଛାଡ଼ିଦେଲେ ବାକି ଆଉ ଯେକୌଣସି ବି ଗଛ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଇନଡୋର୍ ପ୍ଲାଣ୍ଟରେ ମଧ୍ୟ ଆପଣ ସେ ଫର୍ଟିଲାଇଜରକୁ ଦେଇପାରିବେ, ତାକୁ ତାହେଲେ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ତ ଡେରି ନ କରିକି ଚାଲନ୍ତୁ ଦେଖିନେବା ସେ ଖତଟି କ'ଣ, ତାକୁ ଆପଣ କିପରି କ'ଣ ଆପଣଙ୍କର ଗଛରେ ଦେବେ। ମୁଁ ଯେପରି ଦେଇଥିଲି ତାର ତ ରେଜଲ୍ଟ ଆପଣ ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ଭାବେ ବର୍ତ୍ତମାନ ତା ରେଜଲ୍ଟ ଆସିଛି। ଆପଣ ବିନା କୌଣସି ଟେନସନ୍ରେ ଏହି ଖତ ଆପଣ ଦେଇପାରିବେ। କିଛି ମୁଁ ପାଉଡ଼ର ଫର୍ମରେ ଦେଇଥିଲି ଆଉ କିଛି ଲିକ୍ୱିଡ଼ ଆକାରରେ ଦେଇଥିଲି। ପାଉଡ଼ର ଫର୍ମରେ ଯାହା ବି ଦେଇଥିଲି ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରୁଥିଲି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଗଛ ଯେଉଁଥିରେ କି ମୁଁ ପାଉଡ଼ର ଫର୍ମରେ କିଛି ଖତ ଆପଣଙ୍କ ସହିତ ସେୟାର କରିଥିଲି। ବର୍ତ୍ତମାନ ତାର ଗ୍ରୋଥ୍ ଦେଖି ଆପଣ ଜାଣିପାରୁଥିବେ ଏଥିରେ ନୂଆ ନୂଆ କଢ଼ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ଯେତେବେଳେ ମୁଁ ଖତ ଦେଇଥିଲି, ଖତ ଦେବା ପୂର୍ବରୁ ଏଥିରେ କୌଣସି ବି କଢ଼ ନଥିଲା। ଆଉ ବର୍ତ୍ତମାନ ଆପଣ ସାମ୍ନାରେ ବି ଦେଖିପାରୁଥିବେ ଏଥିରେ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ବଢ଼ିଛି। ତା ସହିତ ଏଥିରେ କଢ଼ ବି ଆସିଛି। କିଛି କଢ଼ ବହୁତ ହି ଛୋଟ ଛୋଟ ଅଛି, ଆଉ କିଛି କଢ଼ ଟିକେ ବଡ଼ ବଡ଼ ସାଇଜ୍ର ହେଇଗଲାଣି। ତ ଖତ ଦେବା ସହିତ ୟାକୁ ଆପଣ ଭଲ ଭାବରେ ସନଲାଇଟ୍ ବି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛଟି ଗ୍ରୋଥ୍ ବି ଭଲ ଭାବରେ ବଢ଼ିବ, ସେଥିରେ ନୂଆ ନୂଆ କଢ଼ ମଧ୍ୟ ଆସିବ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଗଛକୁ ଗୋଟିଏ ସାଇଡ଼୍ରେ ନ ରଖିକି ତାର କିଛି ଜାଗା ପରିବର୍ତ୍ତନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛଟି ବହୁତ ବୁଶି ଆଉ ହେଲ୍ଦି ଦେଖାଯିବ। ଆପଣ ଗଛଟି ଯେଉଁ ଅଛି ନା, ତାକୁ ଟିକେ ବୁଲେଇ ଦେବେ। ଯେଉଁଟା ଆଗ ପଟ ଥିଲା ତାକୁ ପଛପଟକୁ ରଖିବେ, ଯେଉଁଟା ପଛପଟ ଅଛି ତାକୁ ଆଗ ପଟକୁ ରଖିବେ। ଏହାଦ୍ୱାରା ସୂର୍ଯ୍ୟଙ୍କ କିରଣ ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ମିଳିବ ଆଉ ଗଛଟି ମଧ୍ୟ ବହୁତ ଭଲ ଭାବରେ ବଢ଼ିବ ମଧ୍ୟ। ତ ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଏହି ଖତକୁ ପ୍ରଥମେ ମୁଁ ଗ୍ଲାସ୍ରେ ଛାଙ୍କି ଦେଇଥିଲି। ଛାଙ୍କି ସାରିଲା ପରେ ମୁଁ ତାକୁ ମୋର ପ୍ରତ୍ୟେକ ପ୍ଲାଣ୍ଟରେ ଦେଇଥିଲି। ତ ପ୍ରଥମେ ଯେତେବେଳେ ମୁଁ ତାକୁ ୟୁଜ୍ କରିଥିଲି, ମୋତେ ରେଜଲ୍ଟ ବହୁତ ଭଲ ମିଳିଥିଲା। ତାପରେ ମୁଁ ଭାବିଲି ବର୍ଷା ସିଜନରେ କିଛିଟା ମୁଁ ୟୁଜ୍ କରିନେବି, ଯେହେତୁ ପାଗ ସେତେବେଳେ ବହୁତ ଭଲ ଥିଲା, ବର୍ଷା ବି ହେଉନଥିଲା। ସେଇ ଟାଇମ୍ରେ ମୁଁ ଏ ଖତକୁ ବ୍ୟବହାର କରିଥିଲି। ପାଖାପାଖି ବୋଧେ ଆମ ସେପଟେ ବର୍ଷା କିଛି ଦିନ ଗ୍ୟାପ୍ ଛାଡ଼ିଥିଲା। ତାପରେ ମାଟି ମଧ୍ୟ ମୁଁ ଶୁଖିଲା ରଖିଥିଲି। 2 ଦିନ ପୂର୍ବରୁ ମୁଁ ସେଥିରେ ପାଣି ମଧ୍ୟ ଦେଇନଥିଲି। ଆପଣ ଦେଖି ବି ପାରୁଥିବେ ସଏଲ୍ କେତେ ଡ୍ରାଏ ଅଛି ମୋର। ମନ୍ଦାର ଗଛ ବି ଦେଇଥିଲି, ତା ଛଡ଼ା ଅଲଗା ବି ମୋର କିଛି ଗଛ ଅଛି ଯେଉଁଥିରେ କି ଦେଇଥିଲି, ଯେପରିକି ଜରବେରା ହେଉ କିମ୍ବା ଡାଇନାଥସ୍ ହେଉ, ଏପରି ଭାବରେ କିଛି ଗଛ ଦେଇଥିଲି ସେବତୀକୁ ଛାଡ଼ି ଦେଇକି। ତ ଆପଣ ମଧ୍ୟ ଚାହିଁଲେ ଏହି ଖତକୁ ଦେଇପାରିବେ। ଇଏ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ପିଆଜର ଚୋପା। ଆପଣଙ୍କ ଘରେ ତ ପ୍ରାୟ ଦୈନନ୍ଦିନ ପିଆଜ ବ୍ୟବହାର କରୁଥିବେ। ପିଆଜକୁ ବ୍ୟବହାର କରିସାରିଲା ପରେ ତାକୁ ଆପଣ ଫୋପାଡ଼ି ଦେଉଥିବେ, କିନ୍ତୁ ମୁଁ ତାକୁ ନ ଫୋପାଡ଼ିକି ତାର ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ କରିକି ମୁଁ ଗଛରେ ଦେଇଥିଲି। ଆଉ ଯେତେବେଳେ ବି ଦେବେ, ମାଟି ଟିକେ ହାଲୁକା ଶୁଖିଲା ଥିବା ଦରକାର, ଯାହାଦ୍ୱାରା କି ଖତଟି ବହୁତ ଭଲ ଭାବରେ କାମ କରିବ।
ତ ଏହି ଖତକୁ ଆପଣ 24 ଘଣ୍ଟା ପରେ ମଧ୍ୟ ବ୍ୟବହାର କରିପାରିବେ, 48 ଘଣ୍ଟା ପରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଆଉ ଯେତେବେଳେ ଆପଣ ଏଇ ଖତକୁ ପ୍ରସ୍ତୁତ କରିବେ, ପିଆଜର ଚୋପା ଯେଉଁ ଅଛି ତାକୁ ତାର ଉପରେ ଚୋପାକୁ ହିଁ ନେବେ, ଭିତର ଅଂଶ କିଛି ନେବେ ନାହିଁ। ଉପରେ ଯେଉଁ ପତଳା ପତଳା ଚୋପା ଥାଏ ତାକୁ ନେବେ। ତାକୁ ଆପଣ ଯେତେବେଳେ ବି ପାଣିରେ ଭିଜେଇକି ରଖିବେ, ତା ଉପରେ କିଛି ଗୋଟେ କଭର୍ କରିଦେଇଥିବେ, ଯାହାଦ୍ୱାରା କି ଗ୍ୟାସ୍ଟା ଯେଉଁ ଅଛି ନା ସେ ବାହାରକୁ ଯିବ ନାହିଁ, ଆଉ ସେଇ ଗ୍ୟାସ୍ ତା ଭିତରେ ରହିକି ସେ ଗୋଟେ ବଢ଼ିଆ ଫର୍ଟିଲାଇଜର୍ ଗୋଟେ ପ୍ରସ୍ତୁତ ହେଇଯିବ। ତାକୁ ଆପଣ ଚାହିଁଲେ କିଛି ସାଧା ପାଣି ମଧ୍ୟ ଆଡ଼୍ କରିକି ସେଥିରେ ଡେଲ୍ୟୁଟ୍ କରିକି ଦେଇପାରିବେ, ନହେଲେ ନର୍ମାଲ୍ ବି ସେମିତି ଦେଇପାରିବେ। ଯଦି ବେଶୀ କ୍ୱାଣ୍ଟିଟିରେ କରିଛନ୍ତି ନା, ଯଦି ଅଳ୍ପ କ୍ୱାଣ୍ଟିଟିରେ କରିଛନ୍ତି ତାହେଲେ ଠିକ୍ ଅଛି, ବେଶୀ କ୍ୱାଣ୍ଟିଟିରେ ଯଦି କରିଛନ୍ତି ତାହେଲେ କିଛି ନା କିଛି ସାଧା ପାଣି ସେଥିରେ ଆଡ଼୍ କରିଦିଅନ୍ତୁ। ଏହା ଛଡ଼ା ସେଥିରେ ଆପଣ କିଛି ହଳଦୀ ମଧ୍ୟ ମିଶାଇ ପାରିବେ। ଯଦି ଆପଣଙ୍କୁ ଡର ଲାଗୁଛି କି ଗଛରେ କିଛି ଫଙ୍ଗସ୍ ଲାଗିଯିବ, ତାହେଲେ ଆପଣ ସେଥିରେ କିଛି ହଳଦୀ ନହେଲେ କିଛି ସାଫ୍ର ଫଞ୍ଜିସାଇଡ଼୍ ମଧ୍ୟ ସେଥିରେ ମିଶାଇକି ଆପଣଙ୍କର ଗଛରେ ଦେଇପାରିବେ। ଏହାଦ୍ୱାରା ମଧ୍ୟ କୌଣସି କ୍ଷତି ହେବ ନାହିଁ। ଆଉ ଯେତେବେଳେ ବି ଦେବେ, ସକାଳୁ ଦେବା ପାଇଁ ଚେଷ୍ଟା କରିବେ। ଇଏ ତ ଗଲା ଗଛରେ ଆମେ ଲିକ୍ୱିଡ଼ ଆକାରରେ କେଉଁ ଖତ ଦେବା। ମୁଁ ପାଉଡ଼ର ଫର୍ମରେ ବି କିଛି ଖତ ଦେଇଥିଲି, ତାର ମଧ୍ୟ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ତ ତାକୁ ବି ଦେବାରେ ପାଖାପାଖି 15ରୁ 20 ଦିନ ବୋଧେ ହେଇଯିବ। ତ ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ଚାହିଁଲେ ଏଇ ଖତକୁ ମଧ୍ୟ ଆପଣ ପାଉଡ଼ର ଫର୍ମ ଆକାରରେ ମଧ୍ୟ ଦେଇପାରିବେ। ଯଦି ବି ସେସବୁ ଖତ ଗୁଡ଼ିକ ଆଭେଲେବଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ଗୋବର ଖତ ବି ଦେଇପାରିବେ, ତା ସହିତ କିଛି ନିମ୍ବ ପିଡ଼ିଆ ମିଶାଇକି ବି ଆପଣଙ୍କର ଗଛ ଦେଇପାରିବେ। ଏହା ଛଡ଼ା ଆପଣ ଚାହା ପତିର ବ୍ୟବହାର ମଧ୍ୟ କରିପାରିବେ। ଏହା ଛଡ଼ା ଆପଣ ବର୍ଷା ପରେ ପରେ କିମ୍ବା ଯଦି ବି ଆପଣଙ୍କ ଏରିଆରେ ବର୍ଷା ହେଉନି, ଦେନ୍ ବି ଆପଣ କିଛି ଫଞ୍ଜିସାଇଡ଼୍, କିଛି ଇନସେକ୍ଟିସାଇଡ଼୍ ନିଶ୍ଚୟ ଆପଣ ଗଛରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛରେ କୌଣସି ପୋକ ମଧ୍ୟ ଲାଗିବ ନାହିଁ। ଥରେ ଯଦି ପୋକ ଲାଗେ ନା, ତାହେଲେ ଛାଡ଼ିବାକୁ ବହୁତ କଷ୍ଟକର ହେଇଥାଏ ଯଦି ଅଧିକ କ୍ୱାଣ୍ଟିଟିଟା ହେଇଯାଇଥାଏ। ତ ପୋକ ନ ହେବା ଆଗରୁ ଆପଣ ତା'ର ଟ୍ରିଟମେଣ୍ଟ କରିନିଅନ୍ତୁ। କିଛି ଆପଣ ଘରୋଇ ଜିନିଷରେ ବି ତା'ର ଟ୍ରିଟମେଣ୍ଟ କରିପାରିବେ, କିଛି କେମିକାଲ ଜିନିଷ ଅଛି ତ ଯେଉଁଟାକି ଘରୋଇ ଜିନିଷରେ ଆପଣ ଯେଉଁ ପୋକ ହେଉ କିମ୍ବା ଅଲଗା ଯେକୌଣସି ଛୋଟ ଛୋଟ ପୋକ ହେଉ, ତା'ର ମଧ୍ୟ ନିରାକରଣ ଆପଣ କରିପାରିବେ। ତା'ର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ସବୁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.